ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ବ୍ରିଟେନର ପରବର୍ତ୍ତୀ ରାଜା ହେବେ ତାଙ୍କ ପୁଅ ତଥା ଯୁବରାଜ ଚାର୍ଲ୍ସ। ତେବେ 1980 ମସିହା ଡିସେମ୍ବର ମାସ 4 ତାରିଖରେ ଯୁବରାଜ ଚାର୍ଲ୍ସ ଓଡ଼ିଶା ଭ୍ରମଣରେ ଆସିଥିବା ବେଳେ କୋଣାର୍କ ମନ୍ଦିର ବୁଲି ଦେଖିବା ସହ ନିମାପଡ଼ାର ହରିପୁର ଗ୍ରାମକୁ ଆସି ବୁଲିଥିଲେ। ଲୋକଙ୍କ ଚାଲିଚଳନ, ଜୀବନ ନିର୍ବାହ ତରିକା ଆଦି ବୁଝିଥିଲେ। ତେବେ ଚାର୍ଲ୍ସ ବ୍ରିଟେନର ପରବର୍ତ୍ତୀ ରାଜା ହେବା ନେଇ ଜଣାପଡ଼ିବା ପରେ ହରିପୁର ଗ୍ରାମରେ ଆନନ୍ଦର ଲହରୀ ଖେଳିଯାଇଛି। କିଙ୍ଗ ଚାର୍ଲ୍ସ ତୃତୀୟଙ୍କ ଶୁଭ ମନାସି ହରିପୁର ଗ୍ରାମବାସୀ ପ୍ରଭୁ ଗୋପୀନାଥଙ୍କ ନିକଟରେ ଦୀପଦାନ କରିଛନ୍ତି। ତତ୍କାଳୀନ ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବ୍ରିଟେନ ଯୁବରାଜ ପ୍ରିନ୍ସ ଚାର୍ଲ୍ସ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ହରିପୁର ଆଦର୍ଶ ପଞ୍ଚାୟତକୁ ବୁଲି ଆସିଥିଲେ। ହରିପୁରର ଗ୍ରାମୀଣ ଚଳନି ତାଙ୍କୁ ବେଶ୍ ପ୍ରଭାବିତ କରିଥିଲା। ବିଶେଷ କରି ହରିପୁର ଆରାଧ୍ୟ ଦେବତା ଗୋପୀନାଥ ଦେବ ମନ୍ଦିର ଦର୍ଶନ କରିବା ସହିତ ହରିପୁର ଶାସନର ବିଭିନ୍ନ ସାହି ବୁଲି ଦେଖିବା ସମୟରେ ହରିପୁର ଗ୍ରାମର ମହିଳାଙ୍କ ଦ୍ୱାରା ଘର କାନ୍ଥରେ ପଡ଼ିଥିବା ଝୋଟି, ଢିଙ୍କି, ଆଟୁଘର, ଟୋକେଇ, ବୁଣା, ଖଳା ବାରିରେ ଧାନ ଅମଳ ଦେଖି ବେଶ୍ ଉତ୍ସାହିତ ହୋଇଥିଲେ ଯୁବରାଜ। ଗାଁରେ ଥିବା ନଡ଼ିଆ ଗଛରୁ ପଇଡ଼ ତୋଳି ଯୁବରାଜଙ୍କୁ ଆପ୍ୟାୟିତ କରିଥିଲେ ଗ୍ରାମବାସୀ। ଯୁବରାଜ ଚାର୍ଲ୍ସ ରାଜା ହେବାର ଆଶା କରି ହରିପୁର ଗ୍ରାମବାସୀଙ୍କ ଦ୍ୱାରା ଗୋପୀନାଥ ଦେବଙ୍କ ପାଖରେ ଦୀପଦାନ କରି ତାଙ୍କର ଉତ୍ତରୋତ୍ତର ଶୁଭକାମନା କରିଛନ୍ତି ଗ୍ରାମବାସୀ। ଆସନ୍ତା ଦିନରେ ରାଜଗାଦିରେ ବସିବା ପରେ ପୁଣି ଥରେ ହରିପୁର ଗ୍ରାମକୁ ଆସିବା ପାଇଁ ଆଶା କରିଛନ୍ତି ଗ୍ରାମବାସୀ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.